ପୁରୀରେ 21 ଦିନ ଧରି ଚାପ ଖେଳ ଅନୁଷ୍ଠିତ ହୋଇଥାଏ, କିନ୍ତୁ ବାରିପଦାରେ ତାର ବିଲକ୍ଷଣ ଦେଖାଯାଏ। ପରିଲକ୍ଷିତ ହୁଏ ଯେ ଏଠିରେ 18 ଦିନ ଧରି ମହାପ୍ରଭୁ ଆସନ୍ତି ଚନ୍ଦନ ଛଡ଼ାରେ ପୁଷ୍କରିଣୀକୁ ପାଣି ଛୁଆଁ ନୀତି ପାଇଁ। କଳେ ଭଉଁରୀ ସେଇଦିନ 21 ଫେରା ଭଉଁରୀ ସରିବ, ମହାପ୍ରଭୁମାନେ ପଞ୍ଚାମୃତ ମହାସ୍ନାନ ହେବେ ହେମସାଗର ପୋଖରୀରେ, ତେବେ ବାହୁଡ଼ିବେ ଶ୍ରୀମନ୍ଦିରକୁ ଏବଂ ଏହିପରି ନୀତି ଆମର ହୋଇଥାଏ।